ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମିନି ବ୍ଲଗ୍ ଦେଖିବା 5 ମିନିଟ୍ସର। ତ ଫଟାଫଟ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି ଇଆଡ଼ୁ ସିଆଡ଼ୁ ଗପ ନେଇ ଭିଡ଼ିଓକୁ ଲାଇକ୍ କରିବେ ଆଉ ଜୟ ଜଗନ୍ନାଥ ନିହାତି ଲେଖିବେ। ଦେଖନ୍ତୁ, ଏଠି ମୁଁ ନା ବାହାରକୁ ଯଦି ଯାଉଛି, ତାକୁ ଫର୍ମୁଲା ଫୁଡ଼୍ ଦେବି, କାହିଁକିନା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ ଫିଡ୍ କରିବା ପାଇଁ। ତ ଗରମ ପାଣି ନେଇଛି ବୋଟଲରେ, ଦୁଇଟା ଫିଡ଼ିଂ ବୋଟଲ ନେଇଛି, ତାର କଫ୍ ସିରପ୍ ଆଉ ଭିକ୍ସ ଆଉ ଥଣ୍ଡାର ମେଡ଼ିସିନ ନେଇଛି, କାହିଁକିନା ତାକୁ ଥଣ୍ଡା ହେଇଯାଇଛି, ମାନେ ଏବେ ଛାଡ଼ିବାକୁ ଆସିଲାଣି, ତଥାପି ନେଇଛି। ତା ସହିତ ତାର ଫେସ୍ ମଇଶ୍ଚରାଇଜର୍ ନେଇଛି, ତା ସହିତ ଗୋଟେ extra pant shirt, tissue paper, socks ଆଉ ତିନି ଚାରିଟା ଡାଇପର ଏକ୍ସଟ୍ରା ନେଇକି ଯାଇଛି। ଏଇଟା ତାର ଡାଇପର ବ୍ୟାଗ୍ରେ ମୁଁ ରଖିବି। ତା ସହିତ ମୁଁ ଡ୍ରାଏ ମାଟ୍ ନେଇଛି, ଗୋଟେ ସଲ୍ ନେଇଛି ତାକୁ ଘୋଡ଼ାଇବା ପାଇଁ ଥଣ୍ଡା ଲାଗିଲେ, ତା ସହିତ ଗୋଟେ ବେଡ଼ସିଟ୍ ବି ନେଇଛି। ଏଇଟା ସବୁ ଏଇ ଡାଇପର ବ୍ୟାଗ୍ରେ ରଖିଦେଉଛି, ଯେଉଁଟା ବାହାରେ ଜିନିଷ ବାହାରେ ରଖିବି, କାହିଁକିନା ମେ ବି ଫେରୁ ଫେରୁ ଲେଟ୍ ହେଇପାରେ, ମେ ବି ରାତିରେ ରହିବାକୁ ପଡ଼େ, ପସିବିଲିଟିସ୍ ଗୁଡ଼ା ଭାବିକି ତାର ସବୁ ପ୍ୟାକ୍ କରି ନେଇଛି। ତା ସହିତ ଏଇଟା ମୁଁ କିଛି ବେବି ୱାଇପ୍ସ ନେଉଛି, ଯେଉଁଟାକି ଦରକାର ପଡ଼ିପାରେ, ତାର ଯଦି ସୁସୁ ପଟି ହେଇଗଲା ପୋଛାପୋଛି କରିବି। ଦୁଇଟା ହ୍ୟାଙ୍କି ନେଉଛି, ଗୋଟେ ବୋଟଲରେ ଘୋଡ଼େଇବି। କିଛି କ୍ଷୀର ନେଇଛି ଆଉ ଡାଇପର ଗୋଟେ ଏକ୍ସଟ୍ରା ବ୍ୟାଗ୍ରେ ଏଇଟା ରଖିବି। ତାପରେ ଏଇ ଡ୍ରେସ୍, ଡାଇପର, ସକ୍ସଟା ଆରବକୁ ପିନ୍ଧେଇଦେଲି। ଆରବ ମୋର ରେଡ଼ି ହେଇଗଲା। ଡୋନାଲ୍ଡ ଏଠି ମୋର ବହୁତ କ୍ୟୁଟ୍ ଲାଗୁଥିଲା। ରୁହନ୍ତୁ ରୁହନ୍ତୁ, ତାର ଫେସ୍ ବି ରିଭିଲ୍ କରିବା। ତାପରେ ତା ସହିତ ଡାଇପର ରାଶ୍ କ୍ରିମ୍, ଫିଡ଼ିଂ ପଞ୍ଚ ଆଉ ଗୋଟେ ବ୍ଲାଙ୍କେଟ୍ ନେଉଛି। ତ ଆମେ ଏଇଟା ବାହାରି ପଡ଼ିଛୁ। ଅଧା ରାସ୍ତାରେ ପୁଣି ମୁଁ ଭିଡ଼ିଓ କଲି, ଟିକେ ସମୟ ପାଇଲି। ଆରବ ମଝିରେ ମଝିରେ ଖେଳୁଥିଲା, ମଝିରେ ମଝିରେ ଟିକେ ଟିକେ 5-10 ମିନିଟ୍ ପାଇଁ ଶୋଇ ବି ପଡ଼ୁଥିଲା। ଯେତେବେଳେ ସେ ସାଇଡ଼୍ ଚେଞ୍ଜ କରୁଥିଲା, ମୁଁ ଟିକେ ଟିକେ ଭିଡ଼ିଓ ବି କରିଦେଉଥିଲି, ହାତ ଯେତେବେଳେ ଟିକେ ଫ୍ରି ରହୁଥିଲା। ଆକ୍ଚୁଆଲି କାଲି ରାତି ହିଁ ଡିସାଇଡ଼୍ ହେଲା ଆମେ ଏଠିକି ଯିବୁ ବୋଲିକି। ବହୁତ ଦିନରୁ ଆମେ ନୂଆ ଫୁଡ଼୍ ଏକ୍ସପ୍ଲୋର୍ କରିନଥିଲୁ, ନୂଆ ଜାଗାକୁ ଯାଇନଥିଲୁ। ଆଉ ଛୋଟ ବେବି ସହିତ ଟ୍ରାଭେଲ୍ କରିବା, ହଲିଡ଼େରେ ଯିବା ମୁସ୍କିଲ, ସେଥିପାଇଁ ଆମେ ଛୋଟ ଛୋଟ ଜାଗା ଯାହା ହେବ ଏକ୍ସପ୍ଲୋର୍ କରୁଛୁ। ଆରବ ଏଠି ଏଇ ସାଇଡ଼୍କୁ ଯାଇକି ଟିକେ ଖେଳୁଥିଲା, ତ ତା ସହିତ ମୁଁ ବି ଟିକେ ଖେଳି ନେଉଥିଲି ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ସମୟ ବି ମିଳିଯାଇଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁର ପରେ ଝାରସୁଗୁଡ଼ା ଷ୍ଟାର୍ଟିଂର ଯେଉଁ ଗୋଟେ ହୋଟେଲ ପଡ଼େ, ସେଇଟା ହେଉଛି ଦ ଅର୍ଚାର୍ଡ଼। ଏ ବିଷୟରେ ଶୁଣିଥିଲି ଲାଷ୍ଟ ଇୟର୍, ତ ଯିବାକୁ ଇଚ୍ଛା ଥିଲା। ତ ଫାଇନାଲି ଆଜି ଏଇଟା ଏକ୍ସପ୍ଲୋର୍ କରିବା ପାଇଁ ଆସିଗଲୁ। ଆମ୍ବିଏନ୍ସ ବହୁତ ଭଲ ଥିଲା। ଆମ୍ବିଏନ୍ସ ତ 5 ଆଉଟ୍ ଅଫ୍ 5 ଥିଲା। ଆଉ ଫୁଡ଼୍, ଆମେ ମେନଲି ଫୁଡ଼୍ ପାଇଁ ହିଁ ଆସିଛୁ। ଆଉ ଟିକେ ଯଦି କେମିତି ଟିକେ ଭଲ ଜାଗା ମିଳିଲେ ଟିକେ ବୁଲାବୁଲି ବି ହେଇଯିବ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଏଇଟା ତାର ଏଣ୍ଟ୍ରାନ୍ସ ଥିଲା, ପାର୍କିଂ କରିକି ଆମେ ଆସିଲୁ। ବହୁତ ସୁନ୍ଦର ଏଣ୍ଟ୍ରାନ୍ସ, ଆପଣ ଦେଖିପାରୁଥିବେ। ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ପହଞ୍ଚି ଯାଇଥିଲୁ 3:30, 3:25 ପାଖାପାଖି ହେଇଥିଲା, ତ ପୁରା ଖାଲି ଖାଲି ହେଇଥିଲା। ଆମେ ଲେଟ୍ରେ ବାହାରିଥିଲୁ, ତ ଖାଲି ଖାଲି ହିଁ ଆମକୁ ଦରକାର ଥିଲା, ତାକି ଆମେ ପୁରା ଭଲସେ ପୁରା ଟାଇମ୍ ସ୍ପେଣ୍ଡ କରିବୁ, ଏମିତି କିଛି ନାହିଁ, ପୁରା ରିଲାକ୍ସ ହେଇକି। ଜାଗା ଆପଣ ଦେଖିପାରୁଥିବେ, ବହୁତ ଭଲ ଥିଲା ଜାଗା। ଫଟୋ ଉଠାଇବା ପାଇଁ ଏକ୍ସ ଏକ୍ସ ଜାଗା ଥିଲା। ଏଇଟା ମୁଁ ଆରବ ସହିତ ଗୋଟେ ଛୋଟ ଭିଡ଼ିଓ ବି କରିନେଉଛି। ଆରବ ନା ଏମିତି ସବୁ ନୂଆ ନୂଆ ଜାଗାକୁ ବୁଲେଇ ନେଲେ ବହୁତ ଭଲ ପାଏ। ବହୁତ ଶୁଣିଥିଲି କି ଛୋଟ ଛୁଆ ଗୁଡ଼ା ବାହାରକୁ ନେଲେ କ୍ରାଙ୍କି ହୁଅନ୍ତି କହିକି। 1.5 ମାସ ଯେବେ ହେଇଥିଲା, ଆରବକୁ ନେଇକି ଯାଇଥିଲୁ KFC। ସେଇ ଟାଇମ୍ରେ ବି ସେ ସବୁ ଜାଗା ଏକ୍ସପ୍ଲୋର୍ କରୁଥିଲା। ସବୁଆଡ଼େ ସେ ଅନେଇ ଅନେଇ ଦେଖିବ, ସେ ଶୋଇବନି। ଶୋଇବ ଯଦି 10ରୁ 15 ମିନିଟ୍ ଶୋଇବ, ନହେଲେ ସେ ଶୋଇବା ଲୋକ ନୁହଁ ଜମାରୁ। ତ ସେ ସବୁ ଜାଗା ଦେଖି ଭଲ ପାଏ, ଏମିତି ନୂଆ ନୂଆ ଜାଗା ଲାଇଟ୍ ଫାଇଟ୍ ଦେଖିକି ବୁଲିବା ପାଇଁ। ଏଠି ହେଇଗଲା ମେନୁ ଡିସାଇଡ଼୍, କିଏ କ'ଣ ଖାଇବା ଡିସାଇଡ଼୍ ହେଇଗଲା। ଯାହା ଯାହା ସବୁ ଆଭେଲେବଲ୍ ଥିଲା ଆମେ ପଚାରି ନେଲୁ। ଆଉ ଏଇଠି ଆରବର ପାପା ନା କହୁଛି, ଖାଲି ସେ ଆରବ ସହିତ ହିଁ ଫଟୋଜ୍ ନେଉଥିଲେ, ମୋ ସହିତ ତ ଜମାରୁ ଇଣ୍ଟରେଷ୍ଟେଡ଼ ନଥିଲେ। ମୁଁ କମ୍ପ୍ଲେନ୍ କରାରୁ ମୋର ଦୁଇ ଚାରିଟା ଫଟୋ ନେଲେ। ଏଇ ଆରବର ପାପା ବି ନା, ଚାଲନ୍ତୁ ମଜାକ କଲି। ତ ଯେହେତୁ ଆରବ ନୂଆ ମେମ୍ବର, ଆରବ ସହିତ ହିଁ ସମସ୍ତେ ଆମେ ଫଟୋ ନେବୁ। ତ ଏଇଠି ଗୋଟେ ଥିଲା ଆକ୍ୱାରିୟମ୍। ଆକ୍ୱାରିୟମର ଯେଉଁ ଫିସ୍ ଗୁଡ଼ା ଥିଲେ କଲରଫୁଲ୍, ଆରବକୁ ବହୁତ ଭଲ ଲାଗୁଥିଲା, ସେ ଦେଖିକି ବହୁତ ଏନ୍ଜୟ କରୁଥିଲା। ତ ମୁଁ ଭାବିଲି ଚାଲ ଏଇ ଭିଡ଼ିଓ ବି କରିନେବି। ଏବେ ଆରବ ଦେଖିବ ଏଇଟା, ତାକୁ ମୁଁ ମନେ ବି ମୋର ପଡ଼ିବ, ଆରବ ଦେଖିଲେ ତାକୁ ଭଲ ବି ଲାଗିବ କି ଗୋଟେ ମେମୋରି ଥିଲା କହିକି। ତ ବୁଲି ବୁଲି ଏମିତି ଭିଡ଼ିଓ କରିନେଉଛି। ଏଇ ଟାଇମ୍ରେ ଆରବ ଟିକେ ଶୋଇ ପଡ଼ିଥିଲା। ସେମିତି 10 ମିନିଟ୍ ମ୍ୟାକ୍ସିମମ୍, ସେ 10 ମିନିଟ୍ ପାଇଁ ହିଁ ଶୁଏ ଯଦି ଥକିଯାଏ। ତ ଏଇଟା ଦେଖନ୍ତୁ, ମୁଁ ଚାରିପଟେ ଯେଉଁଠି ହେବ ଭିଡ଼ିଓ ବନେଇ ନେଉଛି। ମୁଁ ଆକ୍ଚୁଆଲି ମାଇଣ୍ଡ ମେକଅପ୍ କରିନେଇଥିଲି, ଯଦି ଆଜି ଭିଡ଼ିଓ କରିବି, ବ୍ଲଗ୍ କରିବି, ତାହେଲେ ମିନି ବ୍ଲଗ୍ଟା ହିଁ କରିବି, କାହିଁକିନା ବେବି ସହିତ ଟିକେ ଟିକେ ହେଇଯାଏ ହେକ୍ଟିକ୍, ଆପଣ ଜାଣିପାରୁଥିବେ। ତ ଏଠି କିଛି କିଛି ଷ୍ଟାର୍ଟର୍ ଆସିଯାଇଥିଲା। ଯେହେତୁ ଏଇଟା ମଙ୍ଗଳବାର ଥିଲା, ମୋର ତ ପୁରା ଭେଜ୍, ତ ଯିଏ ଯାହା ହେବ ଗୋଟେ ଗୋଟେ ନିଜ ନିଜ ହିସାବରେ ଆମେ ଅର୍ଡ଼ର କଲୁ। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ଅର୍ଡ଼ର କଲୁ, ସୋ that ଆମେ ଜାଣିପାରିବୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କେମିତି ଲାଗିଲା। ତ ମୁଁ ଯାହା ବି ହେଉଛି, ଗୋଟେ ହାତରେ ବେବିକୁ ଧରିଛି, ଗୋଟେ ହାତରେ ମୋବାଇଲ ଧରିକି ଟିକେ ଟିକେ ସୁଟ୍ କରି ନେଉଛି ଆଉ ଗୋଟେ ହାତରେ ଖାଉଛି ବି। ତ ସମହାଉ ମ୍ୟାନେଜ୍ ହେଇଯାଉଥିଲା। ଯେତେବେଳେ ଥକି ଯାଉଥିଲି କି କ'ଣ, ଘର ଲୋକ ବି ତାକୁ ଟିକେ ନେଉଥିଲେ। ଆଉ ଏବେ ଆପଣ କହିବେ କି ମୁଁ ଗୋଟେ ବେବି କ୍ୟାରି ବ୍ୟାଗ୍ ନେଲେ ଗୋଟେ ଇଜି ହେଇଯିବ କାମଟା। ଆକ୍ଚୁଆଲି ମୁଁ ନା ତିନି ତିନିଟା ବ୍ୟାଗ୍, ବେବି ବ୍ୟାଗ୍ ଅର୍ଡ଼ର କରିଛି, କିନ୍ତୁ ନା ମୋତେ କେଉଁଟା ବି ପସନ୍ଦ ଆସୁନି। ମେ ବି ନେକ୍ସଟ ବ୍ଲଗ୍ରେ ମୋର ବେବି ବ୍ୟାଗ୍ ଫାଇନାଲ୍ ହେଇଯାଇଥିବ ବୋଲି ମୁଁ ଆଶା କରୁଛି। ଖାଇସାରିଲା ପରେ ଆମେ ଆଉ କିଛି ଡିସେସ୍, ନୂଆ ଡିସେସ୍ ଯେଉଁଟାକି ଟ୍ରାଏ କରିପାରିଲୁନି, ସେଇଟା ଆମେ ପ୍ୟାକିଂ କରିକି ଘର ପ୍ୟାକ୍ କରିକି ମାନେ ପାର୍ସଲରେ ନେଇ ଆସିଲୁ, ସୋ that ଆମେ ଘରେ ତାକୁ ଟେଷ୍ଟ କରିବୁ। ଆଉ ଏଠି ଡେଜର୍ଟ ବି ଆମେ ଖାଇ ନେଉଛୁ। ଡେଜର୍ଟ ନେଇଗଲା ପରେ ଆମେ ଏବେ ବାହାରି ଯିବୁ ଆଉ ବାହାରେ ଆମର ବହୁତ ସାରା ଫଟୋଗ୍ରାଫି ହେବ। ଫାଇନାଲି ଆମେ ବାହାରି ଯାଇଛୁ। ଆଉ ଏଇଟା ମୁଁ ଆପଣଙ୍କୁ ପୁଣି ଥରେ ଯେଉଁ ବାହାରିଲା ଟାଇମ୍ରେ ଦେଖେଇ ଦେଉଛି, କାହିଁକିନା ସାଇଡ଼୍ ସାଇଡ଼୍ରେ ଘର ଲୋକ ସମସ୍ତେ ଗୋଟେ ଗୋଟେ ଫଟୋ ଆମେ ନେଉଥିଲୁ। ଆଉ ବି ସେଠି ଟିକେ ଦେଖାଯାଉଛନ୍ତି। ଦେଖନ୍ତୁ, ହାଲକା ସେ ଫଟୋଗ୍ରାଫି କରୁଥିଲେ। ଆଉ ହଁ, ଯେମିତି କହିଲି, ହବି ଖାଲି ଆରବ ସହିତ ହିଁ ଫଟୋ ନେଉଥିଲି। ଏଇଟା ଆଜି ମୋର ଟାଇଟଲ୍ ରହିବ ଭିଡ଼ିଓରେ, ସୋ that hobby ଦେଖିବେ। ତ ଫଟୋଗ୍ରାଫି ତ ହେଇଗଲା, ଏବେ ଯାଉଛୁ ଘରକୁ। ଫଟୋ ଗୁଡ଼ା ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଇଛି, ଯଦି ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। ଓଡ଼ିଆ ବ୍ଲଗର ଜନ ସର୍ଚ୍ଚ କରନ୍ତୁ, ଫଲୋ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିବାକୁ ଧନ୍ୟବାଦ। ଜୟ ଜଗନ୍ନାଥ। କମେଣ୍ଟରେ ଲେଖିବେ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିବେ। Bye bye, thanks for watching.